ଆଜି କଟକ ଖାନନଗର ସ୍ଥିତ କାଳୀ ମନ୍ଦିର ପାଖରେ ନିର୍ମାଣ କରାଯାଇଥିବା ବସ୍ଷ୍ଟାଣ୍ଡ ଏବେ ଅଧା ପନ୍ତରିଆ ହୋଇଥିବା ବେଳେ ତରବର ଭାବେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଥିବା ସମୟରେ ବିଜେପିର କର୍ମୀ ନୟନ ମହାନ୍ତି, ଲଲାଟେନ୍ଦୁ ବଡୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଥିଲେ। କିନ୍ତୁ ସେ ସମୟରେ ଉଦ୍ଘାଟନ ମଧ୍ୟ ଚାଲିଥିଲା। କାରଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନ, ଯେଉଁଥିରେ ଓଡ଼ିଶାବାସୀଙ୍କୁ ଓ ବସ୍ ଆସୋସିଏସନ ମାଲିକଙ୍କ ମନରେ ଟିକେ ଖୁସି ଆଣିବା ପାଇଁ ଏବଂ କଟକ ବାସିନ୍ଦାଙ୍କ ମୁହଁରେ ଟିକେ ହସ ଦେଖାଇବା ପାଇଁ ଏହା ଏକ ଅଭିନବ ଉପାୟ। କାରଣ ଯେପରି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ଭଳି ଆଉ ମଧ୍ୟ ତରବରିଆ ଉଦ୍ଘାଟନ ହୋଇଛି ବୋଲି ଜନତାଙ୍କ ମଧ୍ୟରେ ଆଲୋଚନା ଦେଖାଯାଉଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ବସଷ୍ଟାଣ୍ଡର ସମ୍ପୂର୍ଣ୍ଣ କାମ ଶେଷ ହୋଇନଥିଲା। କିନ୍ତୁ ତାହା ଏବେ ଚଞ୍ଚକତା କରି କିପରି ଓଡ଼ିଶାବାସୀଙ୍କ ଠାରୁ ଭୋଟ ହାତେଇବା ପାଇଁ ଏହା ଏକ ଅଭିନବ ଉପାୟ ଏବଂ ଏହା କାହା ସ୍ୱାର୍ଥରେ, ସମୟ କହିବ। ବସଷ୍ଟାଣ୍ଡର ପରିସ୍ଥିତି ଆଗକୁ କ'ଣ ହେବ?
କାର୍ଯ୍ୟରେ ବାଧା ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ ଆମକୁ ଅଡ଼ି ବସୁଛନ୍ତି। ଆପଣ ଚିନ୍ତା କରୁଥିବେ, କଟକ ସହରରେ ଯେଉଁ ବାଦାମବାଡ଼ିର ନୂତନ ବସଷ୍ଟାଣ୍ଡ ହେଉଛି ଖାନନଗରରେ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଆଯିବା ଘଟଣା ଏହା ଏକ କଟକବାସୀଙ୍କ ପାଇଁ ନିନ୍ଦନୀୟ ଘଟଣା। ଏହାକୁ କଟକବାସୀ ଘୋର ବିରୋଧ କରିବେ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବା, ଲଢ଼େଇ ଜୋରଦାର ହେବ।
କଟକ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଏ ସରକାର କଟକକୁ ହୀନମାନତା କରିକି କଟକ ଲୋକଙ୍କୁ ନିଯୁକ୍ତି ଦଉନା।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।